ତ ଦେଖନ୍ତୁ, ହୋମଗାର୍ଡ଼ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି 10,285ଟି ପଦବୀ ଖାଲି ରହୁଛି। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି Delhi Directorate General of Home ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହିଛି। ଟୋଟାଲ୍ ପୋଷ୍ଟ ରହୁଛି 10,285ଟି ପଦବୀ ଖାଲି ରହୁଛି ଏବଂ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ହୋମଗାର୍ଡ଼। ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଜବ୍ଟିକୁ ଆପଣମାନେ ଦିଲ୍ଲୀରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ନେକ୍ସଟ ରହୁଛି ଆମର ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ମିନିମମ୍ ଏଜ୍ ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ଆପଣମାନଙ୍କୁ ଯଦି 20ରୁ 45 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ହାଇଟ୍। ଦେଖନ୍ତୁ, ମ୍ୟାକ୍ସିମମ୍ ହାଇଟ୍, ପୁରୁଷମାନଙ୍କର ମ୍ୟାକ୍ସିମମ୍ ହାଇଟ୍ ରହୁଛି 165 ସିଏମ୍ ଏବଂ ଫିମେଲ୍ମାନଙ୍କର ମ୍ୟାକ୍ସିମମ୍ ହାଇଟ୍ ରହୁଛି 152 ସିଏମ୍। ଯଦି ଆପଣମାନଙ୍କର ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 24 ଜାନୁଆରୀ 2024 ଠାରୁ ଏଇ ଜବ୍ଟି ଆବେଦନ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 13 ଫେବୃଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଇଲିଜିବିଲିଟି ରହୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରିନିଅନ୍ତୁ।